ଯାଜପୁର ଜିଲ୍ଲା ଜାରକାସ୍ଥିତ ଭିଜନ କେୟାର ସେଣ୍ଟରଠାରେ ଗତକାଲି ରୋଟାରୀ କ୍ଲବ ପକ୍ଷରୁ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ କଟକସ୍ଥିତ ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟ ପକ୍ଷରୁ ବିଶେଷଜ୍ଞ ଡାକ୍ତର ଯୋଗଦେଇ ରୋଗୀମାନଙ୍କର ଚକ୍ଷୁ ପରୀକ୍ଷା କରିଥିଲେ। ଏଠାରେ ଆବଶ୍ୟକ ସ୍ଥଳେ ରୋଗୀମାନଙ୍କୁ କଟକ ଚକ୍ଷୁ ଚିକିତ୍ସାଳୟକୁ ନିଆଯାଇ ସେମାନଙ୍କର ମାଗଣାରେ ଅସ୍ତ୍ରୋପଚାର କରାଯିବାର ବ୍ୟବସ୍ଥା କରାଯାଇଛି। ଏହି ଶିବିରରେ ବହୁ ରୋଗୀ ନିଜର ଚକ୍ଷୁ ପରୀକ୍ଷା କରାଇଥିଲେ। ଶିବିରକୁ ଜାରକା ରୋଟାରୀ ଓ ଇନର ହ୍ୱିଲ୍ କ୍ଲବର କର୍ମକର୍ତ୍ତା ଓ ସଦସ୍ୟମାନେ ପରିଚାଳନା କରିଥିଲେ। ଏହି ଅବସରରେ ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ କ୍ଲବର ନୂତନ ସଦସ୍ୟତା ଗ୍ରହଣ କରିଥିଲେ। ବିଧାୟକଙ୍କୁ ଅନୁଷ୍ଠାନ ପକ୍ଷରୁ ମାନପତ୍ର ଓ ଉପଢୌକନ ଓ ଏକ ବୁଦ୍ଧ ମୂର୍ତ୍ତି ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଶିବିରକୁ ରୋଟାରୀ କ୍ଲବର ସଭାପତି ନିରଞ୍ଜନ ପାଣିଗ୍ରାହୀ, ସମ୍ପାଦକ ଜ୍ୟୋତିପ୍ରକାଶ ଆଚାର୍ଯ୍ୟ, ରୋଟାରିଆନ ପ୍ରଦୀପ୍ତ ବରାଳ, ଡାକ୍ତର ବିଜୟ କୁମାର ଶତପଥୀ, କ୍ୟାପ୍ଟେନ୍ ତ୍ରିଲୋଚନ ବିଶ୍ୱାଳ, ଜୟନ୍ତ କୁମାର ସାହୁ, ବିନୋଦ ପରିଡ଼ା, ପ୍ରଶାନ୍ତ ପୃଷ୍ଟି, ଆଜାମ୍ବର ସାହୁ, ସୁକାନ୍ତ ସ୍ୱାଇଁ, ଜୟପ୍ରକାଶ ତ୍ରିପାଠୀ, ବିପିନ ଷଡ଼ଙ୍ଗୀ, ପ୍ରମୋଦ ସାମଲ, ରଶ୍ମିରଞ୍ଜନ ରାୟ ଓ ଇନର ହ୍ୱିଲ୍ ସଭାନେତ୍ରୀ ରଶ୍ମିତା ନାୟକ, ସଭ୍ୟ ମିନତୀ ସାହୁ, ମାଧୁରୀ ଶତପଥୀ, ଇନ୍ଦୁପ୍ରଭା ସାମଲ, ଅଜନ୍ତା ପାଣିଗ୍ରାହୀ ଓ ଅର୍ଚ୍ଚନା ସ୍ୱାଇଁ ପ୍ରମୁଖ ପରିଚାଳନା କରିଥିଲେ। ଏହାଦ୍ୱାରା ଜିଲ୍ଲାର ବହୁ ଚକ୍ଷୁ ରୋଗୀ ଉପକୃତ ହୋଇପାରିବେ ବୋଲି କ୍ଲବ ସଭାପତି କହିଥିଲେ।
ମୁଁ ପ୍ରଥମେ ରୋଟାରୀ କ୍ଲବର ସଦସ୍ୟ ସମସ୍ତେ ଯିଏ ଅଛନ୍ତି, ସଭାପତିଠୁ ଆରମ୍ଭ କରି ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି, ଯାହା ହଉ ମୋତେ ଏତେ ସାମିଲ କରିଥିବାରୁ। ରୋଟାରୀ କ୍ଲବ ବିଗତ ବର୍ଷ ମୁଁ ଦେଖି ଆସୁଛି, ସବୁ କରୋନା ମହାମାରୀ ହେଉ, ସବୁ କ୍ଷେତ୍ରରେ ଆଗରେ ଅଛି ଆଉ ନିଶ୍ଚିନ୍ତ ଏ ଆଗକୁ ଭଲ ହେବ। ରୋଟାରୀ ଯେଉଁ କାର୍ଯ୍ୟ କରିଆସୁଛି ବିଗତ ବର୍ଷ ହେଲାଣି, ଏହାର ପ୍ରଶଂସାର ପାତ୍ର। ତା ପାଇଁ ବି ଡିଷ୍ଟ୍ରିକ୍ଟ ଲେବୁଲରେ ବି ପ୍ରଶଂସା ପାଇଛନ୍ତି। ଆଗାମୀ ଦିନରେ ବି ବହୁତ ଭଲ କାର୍ଯ୍ୟ ହେବ ବୋଲି ମୋର ଆଶା ଭରସା।
ଏ ରୋଟାରୀର ଯେଉଁ ମିଶନ ଥିଲା ପୋଲିଓ ଇରାଡିକେସନ୍, ୱାର୍ଲଡରୁ ପୋଲିଓ ଫ୍ରି କରିବା ପାଇଁ, ସେଟା 99% ବର୍ତ୍ତମାନ ସକ୍ସେସ୍ ହେଇଛି। ରୋଟାରୀ ଗୋଟେ ଦୁଇଟି ଦେଶ ଛାଡ଼ିଦେଲେ ପ୍ରାୟ ବିଶ୍ୱରେ ବର୍ତ୍ତମାନ ପୋଲିଓ ମୁକ୍ତ ହୋଇଛି। ଦ୍ୱିତୀୟରେ ବର୍ତ୍ତମାନ ରୋଟାରୀ ତାର ଦ୍ୱିତୀୟ ଅଭିଯାନ ଆରମ୍ଭ କରିଛି ବିଶ୍ୱରୁ ଅନ୍ଧତ୍ୱ ଦୂର କରିବା ପାଇଁ। ଯେଉଁ ବ୍ଲାଇଣ୍ଡନେସ୍ ଲୋକଙ୍କର ଆୱାରନେସ୍ ରହୁନି, ଲୋକମାନେ ଜାଣିପାରୁନାହାନ୍ତି, ବେଳେବେଳେ କାଟ୍ରାକ୍ଟ, ମୋତିଆବିନ୍ଦୁ ହୋଇ ଲୋକଙ୍କର ଆଖି ମଧ୍ୟ ବ୍ରଷ୍ଟ କରିଯାଉଛି। ପଇସା ଅଭାବରୁ ହଉ ବା ସେମାନଙ୍କର କୌଣସି ଏଜୁକେସନ୍ ଅଭାବରୁ ସେମାନେ ସେ ସୁବିଧା ପାଇପାରୁନାହାନ୍ତି। ତେଣୁ ଆମର ଜାରକା ଭଳି ଏକ ଗ୍ରାମାଞ୍ଚଳ ଏରିଆରେ ଏ ଚକ୍ଷୁ ଶିବିର ଖୋଲିବାର ଉଦ୍ଦେଶ୍ୟ ହେଉଛି, ଆମ ଅଞ୍ଚଳରେ ଥିବା ଗରିବ ଲୋକମାନେ ଏହାର ସୁବିଧା ନେଇପାରିବେ ଏବଂ ଯେଉଁ ଅନ୍ଧତ୍ୱ ଭଳି ଏକ ସମସ୍ୟାରୁ ନିଜକୁ ଦୂର କରିପାରିବେ।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।